ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଭିଡ଼ିଓ ଏବେ ଆରମ୍ଭ କଲି। ମୋର ସକାଳ କାମ ସବୁ, ନିତ୍ୟକର୍ମ ସବୁ ସାରି ସାରି ଦେଇକି ଆସିଲି ଆଉ ଭିଡ଼ିଓ ଟିକେ କରିବାକୁ ପଳେଇ ଆସିଲି। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଗକୁ ନିଅନ୍ତୁ। ଆପଣ ମୋତେ ଆଗକୁ ନେଲେ ହିଁ ବହୁତ ଭଲ ଭଲ ଭିଡ଼ିଓ ଆହୁରି ଆପଣମାନଙ୍କ ପାଇଁ ଆଣିବି, ଦେଖିବେ। ଆଉ ଭାବିଛି ଆଜି ଟିକେ ଯିବି ମାର୍କେଟ, ଟିକେ ଯିବି ସାବିତ୍ରୀ ଓଷାରେ କ'ଣ ଶାଢ଼ୀ ଫୁଟା ଆଣିବି, କାରଣ ଶାଢ଼ୀ ଆଗ ଟିକେ ଆଣିଲେ ବ୍ଲାଉଜ୍ ଫ୍ଲାଉଜ୍ ତିଆରି କରିବାକୁ ଦେବି ତ। ଆଉ ଦେଖିବା କ'ଣ ହେଉଛି, ଯିବାର ଅଛି, ଯଦି ଗଲି ତ ଭିଡ଼ିଓ କରିବି।
ମୂଳରେ ନାଗିଛନ୍ତି, କାମୁଡ଼ିଛନ୍ତି, ରକ୍ତ ବାହାର କରିଦେଇଛନ୍ତି।
ତମକୁ ଦେଖା ହେଉଛି ମା?
ହଁ, ଆଉ ପଚାରୁନ କେଇଟା ଆଣିଲେଣି।
ଦେଖନ୍ତୁ, ଖାଲି ଆଖିରେ ତାଙ୍କୁ ଦେଖାଯାଉଛି ଉଙ୍କୁଣି। ମୁଁ ନଖ କାଟି ପାରୁନି ତାଙ୍କୁ, ମୁଁ ଦେଖିପାରୁନି ତାଙ୍କ ହାତରୁ ଖାଲି ନଖ କାଟି ପାରୁନଥିଲି, ସେ ଉଙ୍କୁଣି ଦେଖୁଛନ୍ତି ବସିକି।
ସେ ତାକୁ କାମୁଡ଼ୁଛନ୍ତି ତ ଦେଖୁନ, ସେ ପାନିଆ କୋଉଠି ରାମ୍ପିଲେ ଜାଗରାଟେ ଅଛି, ସେ ନିଖ ହେଇ ଗଜି ହେଲାଣି, ଆଉ କ'ଣ କାମୁଡ଼ୁଛି ଜାଣିଛୁ।
ଆଜି ଆମର ପୁଣି ନେଇ ଆସିଛନ୍ତି ମାଛ। ଆଜି ସଣ୍ଡେରେ ହେବ ମାଛ। ଖୋଲି ପାରିବି? ବିଜୁ ବା ଆସିଥିଲେ, ଦେଇଗଲେ। ସେଟା ଭଲସେ ଖୋଲ। ଆରେ ଦେଖୁନୁ, ଖୋଲି ଦେ ଜରିଟା ଆଗ। ଧରିଦେ ଗଣ୍ଠିଟା ତ ଖୋଲି ଦେ। ସେ ଅମିତିଆ ଗଣ୍ଠି। ଇଏ କରେ, ତାଟିଆଟା ଆଣି ବିହନଟା ରଖିଦେବା। ବେସନ ଅଛି, ଗୋଳେଇ ଦେବି, ଖାଇବା। ଆଉ ତାଟିଆଟା ନ ହଁ, ସେ ଦେଖା।
ବିହନ କଣ ଏତିକି? ଜାଣିନୁ।
ତାଟିଆଟା ସେ ଛିଣ୍ଡଉଛୁ କାହିଁ ତୁ? ଛିଣ୍ଡା ଆଡ଼େ ଧୁଆ ହବ, ଥୋଇଦେ ସେଇଟା, ସବୁ ପକେଇଦେ।
ଆଟା ପକେଇଦେବି ଆ।
ହଁ।
ବିହନଟା ମୁଁ ତ ହାତ ହେଇଛି।
ମାଛ ଆସିଗଲା, ଏଇନା ଧୁଆ ଧୁଇ କରି ଭାଜିବି ଆଉ।
ମତେ ବିହନଟା ଟିକେ ପକେଇଦେଇ ଟିକେ ଦଉନୁ।
ହଉ, ଦେବି, ଭାତ ଖାଇବା। ହଁ, ଚାଲିଛି। ମାଛ ଧୁଆ ଧୁଇ କରିକି ଆଣିକି ଭାଜିବି, ସେଇଟା ବି ପକେଇଦେବରେ। ଭାଜିବି, ପଖାଳ ଖିଆ ହେବ ଏଇକ୍ଷଣିକା, ତାପରେ ପୁଣି ଖରାବେଳ ପାଇଁ ରୋଷେଇ ହେବ।
ରିଙ୍ଗ ପିସ୍ ଟୋଟାଲି ଆଣିନାହାନ୍ତି।
ମୋ ଛୋଟ ପୁଅ ସବୁ ପଢ଼ାପଢ଼ି କରୁଛି, ତାର ମାଛ ଭାରି ଫେଭରେଟ୍। ଦେ, ରଖିଦେ, ଯିବା।
ଏଇଟା ଆଗେ ମୋର କରିକି ଦେ।
ହଁ, ଚାଲିଛି। ମାଛ ଧୁଆ ଧୁଇ କରିକି ଆଣିକି ଭାଜିବି, ସେଇଟା ବି ପକେଇଦେବରେ। ଭାଜିବି, ପଖାଳ ଖିଆ ହେବ ଏଇକ୍ଷଣିକା, ତାପରେ ପୁଣି ଖରାବେଳ ପାଇଁ ରୋଷେଇ ହେବ।
ରିଙ୍ଗ ପିସ୍ ଟୋଟାଲି ଆଣିନାହାନ୍ତି।
ମୋ ଛୋଟ ପୁଅ ସବୁ ପଢ଼ାପଢ଼ି କରୁଛି, ତାର ମାଛ ଭାରି ଫେଭରେଟ୍। ଦେ, ରଖିଦେ, ଯିବା। ମାଛ ବିହନ ଭାଜି ଦେଇଛି, ବେସନ, ହଳଦୀ, ପିଆଜ ଟିକେ କାଟି ପକେଇଦେଲି। ଗୋଳାଗୋଳି କଲାବେଳେ ଭିଡ଼ିଓ କରିପାରିଲିନି। ଏଠି ଭାଜୁଛି, ମାଛ ଭାଜିବି ଆଉ। ମାଛ ଭାଜୁଛି, ଅଛି, ମାଛ ଭାଜିବି, ବିହନ ଭାଜିଦେଲି। ପୁଅ ନେଇଗଲା ଭାତରେ ଟିକେ ଖାଇବ। ରୋଷେଇବାସ ଆରମ୍ଭ ହେଇଗଲାଣି। ଆଉ ଏଇ ମାଛ ଭାଜିବି, ମାଛ ଭାଜି ସାରିଲା ପରେ ଚୁଲି ଲିପି ଲାପି ଦେଇ ଭାବୁଛି ଏଇଠି ଭାତ ବସେଇଦେବି। ଭାତ ବସେଇ ଦେଲା ପରେ ଖାଇଦେଇକି ପୁଣି ତରକାରୀ, ଏଇଆ ଖରାବେଳ ଟାଇମ୍ଟା ଏଇଠି କଟିଯିବ। ସନ୍ଧ୍ୟାବେଳକୁ ଭାବିଛି ଯିବି ଟିକେ ମାର୍କେଟ, କ'ଣ ହେବ କହିବନି, ଯଦି ମାର୍କେଟ ଯାଏ ଭିଡ଼ିଓ କରିବି। ସରିଗଲାଣି ମାଛ ଭଜା, ଆଉ ଗୋଟେ ମୁଣ୍ଡ ଖାଲି ଅଛି, କଢ଼େଇରେ ପକେଇ ଦେଇଥିଲି, ସରିଗଲାଣି। ଏଇଠି ଭାତ ବସେଇ ଦେଇଥିଲି, ଭାତ ବି ହେଇଗଲାଣି, ଫୁଟିଲାଣି ଭାତ। ଭାତ ଗାଳିବି, ଭାତ ଗାଳି ସାରି ପୁଣି ତରକାରୀ କରିବି। ଆଜି ଅଳ୍ପ ମାଛ ତରକାରୀ କରିବି, ପଖାଳ ଅଛି, ଆମେ ସବୁ ଖାଇବୁ, ଖାଲି ବୋଉ ପୁଅ ସବୁ ଖାଇବି। ଅଳ୍ପ ଟିକେ ଆଳୁ କାଟିଛି, ଅଳ୍ପ ତରକାରୀ କରିବି। ବୋଉ ଏଠି ଅଟା ବେଲି ଦେଉଛନ୍ତି, ରୁଟି ସେକିବି। ଆଉ କୁନି ପୁଅ ସେଠି ଖାଉଛି, ପଖାଳ ଖାଉଛି। ଖରାବେଳେ ଟିକେ ଶୀଘ୍ର ଖାଇ ଦେଇଥିଲା।
ନା ସଜ ପଖାଳ ମାଛ ଭଜା ଖାଉଛି। ତାକୁ ଖାଇବାକୁ ଦେଇକି ଆସିଲି, ଏଠି ରୁଟି କରୁଛି। ଆମ ବୋଉ କେତେ ସୁନ୍ଦର ରୁଟି କରିଦେଉଛନ୍ତି, ଦେଖୁଛନ୍ତି ନା, କେତେ ବଢ଼ିଆ ରୁଟି କରିଦେଉଛନ୍ତି। ଗରମ ହେଉଛି ବୋଲି ବୋଉ ଟିକେ କାମ କରିବାକୁ ଇଚ୍ଛା କରୁନାହାନ୍ତି, ନହେଲେ ସେ ଟିକେ କରନ୍ତି। ଶୁଭ ସନ୍ଧ୍ୟା ସାଙ୍ଗମାନେ। ଯେମିତି ଦେଖାଉଥିଲି, ବୋଉ ରୁଟି କରୁଛନ୍ତି ଆଉ ମୁଁ ସେକିବି। ଜାଣିଛନ୍ତି ନା, ଏଇ ଯେଉଁ ଖରା ଗରମକୁ ଗରମ ଯେଉଁ ହେଉଛି, ଏଇଟା କଲର୍ ଛାଡ଼ିଗଲାଣି, ପୁରା ପୁରୁଣା ହେଇଗଲାଣି। ଏଇ ନାଇଟ୍ଟା ଭଲ ଲାଗୁଛି, ଟିକେ ଗଳି ଦେଉଛି ରାତିରେ। ଆଉ କିଛି ଦେହରେ ଆଉ ପିନ୍ଧିବାକୁ ଇଚ୍ଛା ହେଉନି। ଏଇଟା ଟିକେ ପତଳା ଅଛି, ପୁରା ପୁରୁଣା ହେଇଗଲାଣି ନା, ଏଇଟା ଟିକେ ପିନ୍ଧୁଛି। ଏବେ ଠାକୁର ପ୍ରାର୍ଥନା ସାରିକି ଆସିଲି। ଠାକୁର ଘରୁ ଆସିଲା ବେଳକୁ ତ ପୁରା କହିବ ପୁରା ଦେହ ଭିତରୁ ପୁରା ଗମ ଗମ ହେଇକି ଝାଳ ଖାଲି ବୋହୁଛି। ଆଉ ଆମ ଶାଶୁ ବୋହୂକୁ ରୁଟି କରିବା ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଯାହା ହେଉଛି ହଉ, ଏଇଥିରେ ବୋଉ ମୋତେ ବହୁତ ହେଲ୍ପ ଟିକେ କରନ୍ତି। ବଢ଼ିଆ ସୁନ୍ଦର ଗୋଲ ରୁଟି କରିଛନ୍ତି। ଆଉ ତ ବେଶୀ କିଛି ଭିଡ଼ିଓ ଦେଇପାରୁନି, ଘର କାମରେ ଟିକେ ବି ରହୁଛି, ମୋତେ ଟିକେ ଅସୁବିଧା ହେଉଛି କାମ କରିବା ସାଙ୍ଗେ ସାଙ୍ଗେ ଭିଡ଼ିଓ କରିବା। ଆଉ ଯାହା ଯେମିତି ଅଳ୍ପ ବହୁତ କରିକି ଦେଉଛି, ଆପଣମାନେ ଟିକେ ଦେଖିବେ ଆଉ ଦେଖନ୍ତୁ, ଆପଣଙ୍କର ବହୁତ ମଙ୍ଗଳ ହେବ। ଆପଣମାନେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଯଦି ବି କିଛି ଭୁଲ ରହୁଛି ବି କୁହନ୍ତୁ, ଏଇଟା ଏମିତି ହେଇଥିଲେ ଭଲ ହେଇଥାନ୍ତା। ଆଉ ମୁଁ କହୁଥିଲି ଯିବି ବୋଲି ମାର୍କେଟ, ଆଉ ଗଲିନି। ଗଲି ସେ ଭଣଜାକୁ ଡାକିଲି, ସେ କହିଲେ ଆଜି ଭଲ ଲାଗୁନି ଯିବା ପାଇଁ, ଆମେ ପଛରେ ଯିବା, ଆଉ ଗଲେନି। ଦେଖିବା କାଲି କହିଛନ୍ତି ଯିବାକୁ। ବୋଉ, ମୁଁ କାଲି ଯଦି ଯିବି ତୁମେ ରୋଷେଇବାସ କରିଦେବ? ହଁ, କରିବନି? କାଲି ମୁଁ ମାର୍କେଟ ଯଦି ଯିବି, କରିବନି ରୋଷେଇ? ଆଉ ତୁ ଯେମିତି ରୋଷେଇ ଦାୟିତ୍ୱ ମୋତେ କିଛି କହନା। ରୁଟିଟା ସେକିଦିଏ। ଆମ ଘରେ ଏତିକି ମଣିଷ, ଆଉ କାହା ପାଖରେ ବସିବି ଭିଡ଼ିଓ କରିବି? ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୁଁ ଜାଣିନି। ଆଜି ଖାଉଥିଲି ଆଇସ୍କ୍ରିମ୍, ଏଠି ଯେଉଁ ବାଉଁଶ ପାତିଆଟାକୁ ଚୁଚୁମି ଦେଲି, ଟିକେ କ'ଣ କେମିତି ବେତାଳିଆ ଭଳିଆ ହେଇଥିଲା, ମାନେ ଓଠଟା ଏବେ ବି ସୁଦ୍ଧା କାଟୁଛି, ଏଇ ଉପର ଓଠ ଟିକେ କଟିଗଲା। ଏହା ଟାଣ ଟାଣ ଲାଗୁଛି ଏଇଟା। ଏ ବାଉଁଶ ଦ୍ୱାରା ଏମିତି ଆଉ ବାଉଁଶ ପାତିଆଟା ଭଲ ମିଠା ଲାଗେ ନା ଆଇସ୍କ୍ରିମ୍ରେ ଲାଗିଥାଏ। ସେଇ ଆଇସ୍କ୍ରିମ୍ଟା ଖାଉଥିଲି, କଟି କେମିତି ଗୋଟେ ଅଡ଼ୁଆ ଅଡ଼ୁଆ ଲାଗୁଛି ମୋତେ। ଅଟା ଟିକେ ଅଧିକ ହେଇଯାଉଛି। ଏଇଠି ମୁଁ ସେକୁଛି। ଆଉ ଏ ରୁଟି କରୁଛି, ଗୋଟେ କଥା କହିବି ଆପଣମାନଙ୍କୁ। କାମ କରିବା ସାଙ୍ଗେ ସାଙ୍ଗେ ଗୋଟେ କଥା କହିବି। ମୁଁ ସେମିତି ଆଉ ତ ଇଏ କରିପାରୁନି, ବସିକି ଭିଡ଼ିଓ କରିପାରୁନି। ଆପଣମାନଙ୍କ ଘରେ ଯଦି ଭାଗବତ ରଖିଛନ୍ତି, ଭାଗବତ ପାଠ କରନ୍ତୁ। ଯଦି ଘରେ ରଖିଛନ୍ତି, ଆଉ ସେମିତି ଭାଗବତ ରଖିକି ନ ପଢ଼ିଲେ ସେଇଟା ରଖିବାର ଯଥାର୍ଥତା ହୁଏ ନା, ତାକୁ ପାରାୟଣ କରାଯାଏ। ଆଉ ଭାଗବତ ହେଉଛି ସ୍ୱୟଂ ଭଗବାନଙ୍କର ଅଂଶ ବିଶେଷ। ଭାଗବତ ପୂଜା ମାନେ ହିଁ ନାରାୟଣଙ୍କ ପୂଜା। ସନ୍ଧ୍ୟାବେଳେ ବସିକି ନାତିମାନଙ୍କ ପାଖରେ ବସିକି ଗପ କରୁଛନ୍ତି। ଆଉ ଛୁଆଙ୍କୁ ଧରିକି ବଇଛନ୍ତି ମା। ଆଉ ନା ଟ୍ରିଟମେଣ୍ଟ ହେବେ ଏଇକ୍ଷଣିକା, ଟ୍ରିଟମେଣ୍ଟ ହେବେ। କ'ଣ ହେବ ମା ତମେ? ମା, ତମର ହେଉଛି କ'ଣ କୁହ, ତମେ କହିଲେ।
ବିନ୍ଧୁଛି।
ହଁ।
ଔଷଧ ମାଲିସ।
ଔଷଧ ମାଲିସ କରିବ। ଔଷଧ କିଏ ମାଲିସ କରିଦେବ?
ସୁଚିତ୍ରା ଜେନା।
ସୁଚିତ୍ରା ଜେନା ମାଲିସ କରିବ। ଏଇ ଯେଉଁ ଚିନୁଙ୍କର ବଢ଼ିଆ, ସେ ମାରିଦେବେ ଏକାଥରେ, ଯେମିତି ବାହୁଟା ତଳେ ଆସିକି ଏ ହାତରେ ଧରିବ, ହେଲା କି? ପୁରା ଘଷିଦେବେ ବଢ଼ିଆ।
ହ୍ୟାଲୋ ମା, ଭଲରେ ସେଇ ଥାନ୍ତୁ।
ହଁ, ସେମିତି ଭଲରେ ଥାଆନ୍ତୁ। ମାଆଙ୍କ ଦେହ ହାତରେ ଏଖଣିକା ଅଏଣ୍ଟମେଣ୍ଟ ଘଷା ହବ।
ଆମକୁ ତ ସବୁ କଷ୍ଟ ଲାଗିଲା, ଗରମ କଷ୍ଟ ଲାଗିଲା, ଶୀତ କଷ୍ଟ ଲାଗିଲା। ଶୀତ ବେଳେ ଓ କି ଶୀତ, କେଉଁଦିନ ସରିବ ଏ ଶୀତ? ଆମ ବୋଉ ତ ସବୁବେଳେ କହିବେ ବରଂ ଖରା ଦିନ ହଉ, ଶୀତ ଦିନ ନ ହଉ। ଆଉ ସେ ଅଏଣ୍ଟମେଣ୍ଟଟା କୁଆଡ଼େ ଗଲା? ଏଇ ତେଲଟା ଘଷିଦେବା, ଅଏଲଟା। ଏଇଟା ବଢ଼ିଆ ମେଡ଼ିସିନଟା, ହାଡ଼ ଫାଡ଼ ମସଲ୍ ପାଇଁ ବଢ଼ିଆ ହେଇଛି ଏଇଟା।
କାଳିଆ ନାହିଁ।
ଏଇ ଅଏଣ୍ଟମେଣ୍ଟ ଏଇଟା ଗୋଟେ ଅଏଲଟେ, ଲିକ୍ୱିଡ଼ଟା।
ତୁ ତ କାଢୁଆ।
ମାନେ ଏଇ ଯେଉଁ କୌଣସି ଜାଗା ଦରଜ ଫରଜ ହେଲା ବେଳକୁ ଏତେ ସୁନ୍ଦର ଏଇଟା କାମରେ ଲାଗୁଛି। ମା, ସେ ଅଏଣ୍ଟମେଣ୍ଟଟା କାହିଁ ପାଇଲିନି? ଏଇଟା ଲଗେଇଦେଲେ ହେବ ନା?
ମୁଁ ଆଣେର ଅଛି।
ନା, ଏଇ ତେଲଟା ଲଗାଉନା, ବଢ଼ିଆ ଏଇଟା ବିନ୍ଧା ବିନ୍ଧି ପାଇଁ, ବିନ୍ଧା ବିନ୍ଧି ପାଇଁ।
ତେଲଟା ମୁଁ ଓପନିଂ କରିବି, ତୁ କଣ? ଆମ କାମ ନ କାଚ ଡବା।
କହିଲା ମୁଁ ଓପନିଂ କରିବି।
ଦେଖି ହଉନି ରେ, ଶୋଇପାରୁନି, ପାରୁନି। ତଳ ଉପରେ, ତଳ। ଆଗେ ସେ ଖୁଆ ଘର ଘସ, ସେ ତ ବୁଝୁଛି। ଜର ଯେ ଶୋଇପାରୁନି, କ'ଣ କରିବି? ଗୋଟେ କରମାଡ଼ି କେତେ ଶୋଇବୁ? ଆଜି ମାନେ ଖାଇସାରିଲେ ଶୋଇଛି।
ଶୋଇପଡ଼ିଥିଲା।
ଆଉ ଉଠିକି ଆଇଲା। ଆରେ ଝିମି ଝିମି କଣ ପାଟିକି ପଳେଇଲାଣି।
ଯୋଉଠି ସେ ବାସ୍ନା ଯିବ, ଝିମି ଝିମି ଝିମି।